Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3, ଯାହାକି ତୁମର FA 3ର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ତୁମର ପ୍ରଥମ ଭାଷା ଓଡ଼ିଆ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା କପିରାଇଟ୍ ଓଷ୍ଟାର 2023-24ର 100% ରିଅଲ୍ ପ୍ରଶ୍ନପତ୍ର ଅଟେ। ପିଲାମାନେ, ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର? ଲାଇକ୍ କର। 1K like କରିବା ପାଇଁ ଚେଷ୍ଟା କର ଏବଂ 70K subscriber ବହୁତ ପାଖାପାଖି ହେଇଗଲାଣି। 70K subscriber କରିକି ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ ପିଲାମାନେ, ପ୍ରଥମରେ ରହିଛି କ'ଣ? ଦେଖ, ତୁମର ୟୁନିଟ୍ 1ରେ ରହିଛି, ଗୋପ ପ୍ରୟାଣ କବିତାଟି କବି ମାୟାଧର ମାନସିଂହଙ୍କ କେଉଁ କବିତାରୁ ଉଦ୍ଧୃତ? ଲେଖିବ ତୁମେ କ'ଣ ଏଠାରେ? ଦେଖ, ମାଟି ବାଣୀ। ଆନ୍ସର୍ଟି ହେବ ତୁମର, ପିଲାମାନେ କହିଦେଉଛି, ଆନ୍ସର୍ଟି ହେବ ତୁମର ମାଟି ବାଣୀ। ବୁଝିପାରିଲ? ତାପରେ ଦେଖ, କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? ଯାହାର ଆନ୍ସର୍ କହିଦେଉଛି ପିଲାମାନେ, ଦେଖ, ଜାତି, ଧର୍ମ, ସମ୍ପ୍ରଦାୟ। ବୁଝିପାରିଲ? ଏ ଥିଲା ତୁମର ପ୍ରଶ୍ନପତ୍ର। ତାପରେ ଦେଖ, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନର ରୋଳ ବାଜିଲା ବା ବାଜି ଉଠିଲା? ଲେଖିଦେଉଛି ମୁଁ, ଗୋପବନ୍ଧୁଙ୍କ ମୃତ୍ୟୁ ପାଇଁ। ହଁ ପିଲାମାନେ, ମୃତବନ୍ଧୁ ଆମର ଯେଉଁ ଅଛନ୍ତି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ପାଇଁ ସେ କ'ଣ ହେଲା? ଘରେ ଘରେ କ୍ରନ୍ଦନର ରୋଳ ବାଜି ଉଠିଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ, ଯୋଦ୍ଧା ବେଶରେ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଲେଖିଦେଉଛି ଆନ୍ସର୍ଟା ମୁଁ, ଦେଖ ସମସ୍ତେ ଲେଖିଦିଅ, ଖଣ୍ଡାୟତ ବୀରମାନେ ଧାରଣ କରୁଥିଲେ। ବୁଝିପାରିଲ ଆନ୍ସର୍? ତାହେଲେ ଦେଖ, ଗୌରବ ଏହାର ଗଦ୍ୟ ରୂପ କ'ଣ ହେବ? ଯେଉଁ ତୁମର ଗୌରବ ରହିଛି, ଏହାର କ'ଣ? ଏଇଟା ତ ପଦ୍ୟ ରୂପ, ଏହାର ଗଦ୍ୟ ରୂପ କ'ଣ ହେବ? ଲେଖିଦେଉଛି ଦେଖ ପିଲାମାନେ ମୁଁ ଭଲ ଭାବରେ, ଗୌରବ। ବୁଝିପାରିଲ? ତାପରେ ତୁମର ୟୁନିଟ୍ 1 ଗଲା, ୟୁନିଟ୍ 2 ଆଡ଼କୁ ଆମେ ଯିବା। ୟୁନିଟ୍ 2ରେ କ'ଣ ଦେଇଛି ଦେଖିବା। ଦେଖ, ତୁମର ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦେବା। କାରଣ ଗୋଟିଏ ବାକ୍ୟର ଉତ୍ତର ଦେବା। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାର କ'ଣ କଲେ? ଯେହେତୁ ବିଶ୍ୱାମିତ୍ର କ'ଣ ଥିଲେ? ବ୍ରହ୍ମ କ'ଣ ବ୍ରହ୍ମ ଋଷି ରୂପେ ନହେଲେ କିଏ ଥିଲେ ବ୍ରହ୍ମର୍ଷି? ତୁମର ବଶିଷ୍ଠ ଥିଲେ। ତାହେଲେ ସେ ବ୍ରହ୍ମର୍ଷି ପାଇବା ପାଇଁ କ'ଣ ଲାଭ କ'ଣ କଲେ ପିଲାମାନେ? ଲେଖିଦେଉଛି ମୁଁ, ଦେଖ, ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ କ'ଣ କଲେ? ହତ୍ୟା କଲେ। ଯେହେତୁ ସେ ବ୍ରହ୍ମର୍ଷି ପାଇଲେନି, ଜନକ ରାଜର୍ଷି ଥିଲେ, ବିଶ୍ୱାମିତ୍ର କେବଳ ଋଷି ଥିଲେ। ବ୍ରହ୍ମର୍ଷି ପାଇବା ପାଇଁ ସେ କ'ଣ କଲେ? ସମସ୍ତ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଦେଲେ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନକ କେଉଁ ରାଜ୍ୟର ରାଜା ଥିଲେ? ଆନ୍ସର୍ ହେବ ପିଲାମାନେ, ମୁଁ କହିଦେଉଛି ଦେଖ, ମିଥିଳା। ମିଥିଳାର ରାଜା ଥିଲେ ତୁମର ଜନକ। ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାର ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଲେଖିବ କ'ଣ? ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକା ଜାଗାରେ କ'ଣ ଲେଖିବ? ଦେଖ, ଲେଖିବ ହରିଜନ। ହେଲା, ହରିଜନ ପତ୍ରିକାର ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ। ତାପରେ ଦେଖ, ତୁମର ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ଦେଖିଦେଉଛି, ଲେଖିବ କ'ଣ? ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଜାଗାରେ କ'ଣ ଲେଖିବ? ଦେଖ ପିଲାମାନେ, ଅର୍ଥନୀତି ଲେଖିଥିଲେ। ଅର୍ଥନୀତି ଲେଖିବ, ହେଲା। ଏଇ ଖଡ଼ଗମତି କରିଛି ଡ୍ୟାସ୍, କରିଛି ଡ୍ୟାସ୍, ଏଇ ଯେ ଜାଗାରେ କ'ଣ ହେବ? ଏହି ଖଡ଼ଗମତି କରିଛି ସଂଯତ। ବୁଝିପାରିଲ? ତାପରେ ଦେଖିବା ତୁମର ଗ୍ରାମାର ସେକ୍ସନ୍ ଆଡ଼କୁ ଯିବା। ୟୁନିଟ୍ 3ରେ ତୁମର ଯେଉଁ ଗ୍ରାମାର ଦେଇଛି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲେଖେଇ ଦେଉଛି ମୁଁ, ଦେଖ, ତର୍ଦ୍ଧିତାନ୍ତ କୁହାଯାଏ। ବୁଝିପାରିଲ? ତର୍ଦ୍ଧିତାନ୍ତ କୁହାଯାଏ। ତାପରେ ଦେଇଛି କ'ଣ? ମାନବଯୁକ୍ତ ଅ କ'ଣ ହେବ? ମାନବଯୁକ୍ତ ଅ। କିନ୍ତୁ ପ୍ରଶ୍ନ ଏଠାରେ କ'ଣ ଦେବା କଥା ପିଲାମାନେ? ମାନବରେ ବରେ ହଲନ ଦେବା କଥା, କିନ୍ତୁ ବରେ ହଲନ ଦେବା ସେ ଭୁଲି ଯାଇଛି। ହେଲା, ମାନବଯୁକ୍ତ ଅ କ'ଣ ହେବ ପିଲାମାନେ? ଆନ୍ସର୍ଟା କହିଦେଉଛି ଦେଖ, ମାନବଯୁକ୍ତ ଅ ମାନବ। ତାପରେ ଦେଖିବା ପିଲାମାନେ 3 ନମ୍ବର ପ୍ରଶ୍ନ, ଶରୀରଯୁକ୍ତ ଇକ। ଶରୀରଯୁକ୍ତ ଇକ କ'ଣ ହେବ? ଶରୀରଯୁକ୍ତ ଇକ ମୁଁ ଲେଖିଦେଉଛି ପିଲାମାନେ, ଶାରୀରିକ। ବୁଝିପାରିଲ? ଶାରୀରିକ ହେବ।
କୁନ୍ତି ଯୋଗ ଏୟ କ'ଣ ହେବ? କୁନ୍ତି ଯୋଗ ଏୟ ମୁଁ ଲେଖିଦେଉଛି। କୁନ୍ତି ଯୋଗ ଏୟ କ'ଣ ହେବ ଦେଖ ଏଠାରେ, କୌନ୍ତେୟ। ବୁଝିପାରିଲ? କୌନ୍ତେୟ, କୁନ୍ତିଯୁକ୍ତ ଏୟ କୌନ୍ତେୟ। ତାପରେ ଦେଖ, ଗ୍ରାମଯୁକ୍ତ ଡ୍ୟାସ୍ ସମାନ ଗ୍ରାମ୍ୟ। ଗ୍ରାମଯୁକ୍ତ କ'ଣ ହେବ? ଗ୍ରାମଯୁକ୍ତ ୟ, ଗ୍ରାମଯୁକ୍ତ ୟ ସମାନ ଗ୍ରାମ୍ୟ। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ଏବଂ 70K subscribe କରିଦିଅ, ହେଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ସମ୍ବନ୍ଧ ପଦ କାହାକୁ କହନ୍ତି? ସମ୍ବନ୍ଧ ପଦ ମୁଁ ଲେଖିଦେଉଛି ପିଲାମାନେ, ଭଲ ଭାବରେ ଦେଖ। ସମ୍ବନ୍ଧ ପଦ ପରସ୍ପର ମଧ୍ୟରେ ସମ୍ବନ୍ଧଯୁକ୍ତ ପଦ ଥିଲେ ତାକୁ ସମ୍ବନ୍ଧ ପଦ କୁହାଯାଏ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୋଭରୁ ପାପ ଜନ୍ମ ରେଖାଙ୍କିତ ପଦ କେଉଁ କାରକ? ଲୋଭରୁ ତୁମର ରେଖାଙ୍କିତ ଅଛି, ଯେଉଁ ଏହି ରେଖାଙ୍କିତ ଅଛି, ଏହି ପଦ କେଉଁ କାରକ ଅଟେ ପିଲାମାନେ? କେଉଁ କାରକ ଅଟେ? ମୁଁ ଲେଖିଦେଉଛି ଦେଖ, ଭଲ ଭାବରେ ଲେଖିଦେଉଛି, ହେଲା। ଅପାଦାନ କାରକ ଅଟେ, ହେଲା, ଅପାଦାନ କାରକ। ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ନିବାରଣ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ମୁଁ ଲେଖିଦେଉଛି, ତାହା ମଧ୍ୟ ମୁଁ ଲେଖିଦେଉଛି। ନିବାରଣ ଅର୍ଥରେ ତୁମର ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଦେଖିବା ପିଲାମାନେ, ଟଙ୍କାକୁ ଖଣ୍ଡେ ପାନ ରେଖାଙ୍କିତ ପଦ ବିଭକ୍ତି ଲେଖ। ରେଖାଙ୍କିତ ପଦ କେଉଁଟା ଅଛି? ଟଙ୍କାକୁ। ତାହେଲେ ଟଙ୍କାକୁ କେଉଁ ବିଭକ୍ତି? ରେଖାଙ୍କିତ ପଦ କେଉଁ ବିଭକ୍ତି ଅଟେ? ତାହେଲେ ଟଙ୍କାକୁ କେଉଁ ବିଭକ୍ତି ଅଟେ? ଟଙ୍କାକୁ ତୁମର ଲେଖିବ ଦ୍ୱିତୀୟ ବିଭକ୍ତି ଅଟେ, ଏପରି ଲେଖିବ, ହେଲା। ତାପରେ ଦେଖିବା, ଭାବେ ସପ୍ତମୀ ବିଭକ୍ତିର ଏକ ଉଦାହରଣ ଦିଅ। ଯେହେତୁ ଭାବେ ସପ୍ତମୀ, ଭାବେ ସପ୍ତମୀର ଉଦାହରଣ କ'ଣ ଲେଖିବା ଦେଖ, ମୁଁ କହିଦେଉଛି। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଏ ଥିଲା ଭାବେ ସପ୍ତମୀର ଉଦାହରଣ। ଏ ତୁମ ଥିଲା। ଯଦି ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ନିଶ୍ଚିତ ଭାବେ ସମସ୍ତେ ସେୟାର କରିକି 70K subscriber ଯଦି କରିଦିଅ, ତାହେଲେ ମୁଁ ତୁମର 100% ରିଏଲ୍ ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରଶ୍ନପତ୍ର ମଧ୍ୟ ମୁଁ ଆଣିବି। ଯଦି 70K subscriber ନ କରୁଛ, ନିଶ୍ଚିତ ଭାବେ 1K like କରିଦିଅ, ତାହେଲେ ତୁମେ ପାଇଯିବ କ'ଣ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ପରବର୍ତ୍ତୀରେ ତୁମର ବିଜ୍ଞାନ ପ୍ରଶ୍ନପତ୍ର ମଧ୍ୟ ମୁଁ ଆଣିଛି ପିଲାମାନେ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ପରବର୍ତ୍ତୀ କିଛି ସମୟରେ ମୁଁ ତୁମର ଆଣିବି। ସେଥିପାଇଁ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।